ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଦେଶ ତଥା ରାଜ୍ୟର ପ୍ରମୁଖ ଦେବାଦେବୀ ପୀଠ, ଧର୍ମଗୁରୁ ଓ ମାନ୍ୟଗଣ୍ୟ ଅତିଥିଙ୍କୁ ନିମନ୍ତ୍ରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ପ୍ରଥମ ମନ୍ଦିର ଭାବେ ଶ୍ରୀଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ନିମନ୍ତ୍ରଣ। ନିମନ୍ତ୍ରଣ ପତ୍ର ସହ ଦିଆଯାଉଛି ସ୍ୱତନ୍ତ୍ର କିଟ୍। ସ୍ୱତନ୍ତ୍ର କିଟ୍ରେ ରହିଛି କ'ଣ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ପତ୍ର ସହ ସ୍ୱତନ୍ତ୍ର କିଟ୍ ବା ବ୍ୟାଗ୍ ଦିଆଯାଉଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ଜଗାଙ୍କ ପ୍ରକଳ୍ପର ଶୁଭ ପ୍ରତିଷ୍ଠା ପାଇଁ ଦିଆଯାଉଥିବା ନିମନ୍ତ୍ରଣ ପତ୍ର କିଟ୍ରେ କ'ଣ ରହିଛି ତାହା ଜାଣିବାକୁ ଶ୍ରୀମନ୍ଦିର ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିଥିଲା କନକ ନ୍ୟୁଜ୍ ଟିମ୍।
ଏଥିରେ ଆମେ ସହଯୋଗ କରୁଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ଏଇ ଭିତରେ ଆମର ନିମନ୍ତ୍ରଣ ଗୋଟେ ପତ୍ର ଅଛି ଏବଂ ନିମନ୍ତ୍ରଣ ଏଇଟା ଗୋଟେ ପତ୍ର, ଆମର ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସକ ତରଫରୁ ଗୋଟେ ପତ୍ର ଅଛି ଏବଂ ନିମନ୍ତ୍ରଣ ଏଇଟା ଅଛି।
ନିମନ୍ତ୍ରଣ କାର୍ଡରେ ପ୍ରକଳ୍ପର ଶୁଭ ପ୍ରତିଷ୍ଠାର ତାରିଖ, ତିଥି ଓ ସମୟ ଉଲ୍ଲେଖ ରହିଛି। ଏହାଛଡ଼ା ନିମନ୍ତ୍ରଣ କିଟ୍ରେ ରହିଛି ଶ୍ରୀମନ୍ଦିରରେ ଲାଗି ହୋଇଥିବା ବାନା, ଶ୍ରୀଅଙ୍ଗରେ ଲାଗି ହୋଇଥିବା ତୁଳସୀ, ମହାପ୍ରଭୁଙ୍କ ନିର୍ମାଲ୍ୟ, ଶ୍ରୀମନ୍ଦିର ତଥ୍ୟ ସମ୍ବଳିତ ଏକ ପୁସ୍ତକ। ପୁସ୍ତକଟି ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ରହିଛି। ଜଗନ୍ନାଥଙ୍କ ଏକ କ୍ୟାଲେଣ୍ଡର ମଧ୍ୟ ରହିଛି।
ନିମନ୍ତ୍ରଣ ପତ୍ର ଛଡ଼ା ଆଉ କ'ଣ କ'ଣ ରହିଛି ଏଇ କିଟ୍ରେ?
ତ ବାନା ରହିଛି ଆମର, ତା ସହିତ ତୁଳସୀ ଅଛି, ପ୍ରଭୁଙ୍କ ତୁଳସୀ ରଖାହେଇଛି ଏବଂ ଗୋଟେ କ୍ୟାଲେଣ୍ଡର ମଧ୍ୟ ଅଛି। କ୍ୟାଲେଣ୍ଡର ଅଛି ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ। ଏଇଟା କ୍ୟାଲେଣ୍ଡର ଅଛି। ହଁ,
ପ୍ରଭୁଙ୍କ କ୍ୟାଲେଣ୍ଡର ଅଛି ମଧ୍ୟ।
କ୍ୟାଲେଣ୍ଡର ମଧ୍ୟ ଅଛି, ଏଇଟା ଦେଖାଉଛି।
ନିମନ୍ତ୍ରଣ ପତ୍ର ସହ କିଟ୍ ଦେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ ହେବା ପାଇଁ ଦେବାଦେବୀ ଓ ଅତିଥିଙ୍କୁ ନିମନ୍ତ୍ରଣ କରାଯାଉଛି। ସେଥିପାଇଁ ଶ୍ରୀମନ୍ଦିରରୁ 30ଟି ପ୍ରତିନିଧି ଦଳ ରାଜ୍ୟରେ ତଥା ରାଜ୍ୟ ବାହାରେ ନିମନ୍ତ୍ରଣ ଦେବାକୁ ଯାତ୍ରା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।